ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ 2ଟା ବାଜିଲା। ମୁଁ ଏବେ ଆମ ପାରାଦୀପରେ ଯେଉଁ ଅଛି ମାଛଧରା ବନ୍ଦର, ଆମେ ବୁଲି ଯାଉଛୁ। ଏବେ ମୁଁ ବାହାରି ପଡ଼ିଲି। ଆପଣମାନେ ଆସନ୍ତୁ, ଆମ ସହିତ ବୁଲିଯିବେ। ଜଙ୍ଗଲ ଆବୃତ ହେଇଗଲାଣି ନା, ବହୁତ ଜଙ୍ଗଲିଆ ଦେଖାଯାଉଛି କେତେ। ଆମେ ଯୋଉ ଆର ବର୍ଷ ଆସିଥିଲୁ, ଏତେ ଜଙ୍ଗଲ ନଥିଲା, କିନ୍ତୁ ଗଛପତ୍ର କମି ଯାଇଥିଲା ନା, ଏବେ ବହୁତ ହେଇଗଲାଣି ଗଛପତ୍ର। କେତେ ଜଙ୍ଗଲିଆ ଦେଖାଯାଉଛି, ଛାଇ ଛାଇ ଦେଖାଯାଉଛି। ରାତିରେ ଆସିଲେ ଆହୁରି ଡର ଲାଗିବ, କି ନାହିଁ କହିଲ? ଇଏ ଆସିଲେ ବେଳାବେଳି ବୁଲିକି ସନ୍ଧ୍ୟା ହଉ ହଉକା ପଳଉଥିବେ ଇଆଡ଼େ ନା। ଫ୍ରେଣ୍ଡସ୍ ମାନେ, ଆମେ ଆସିକି ପହଞ୍ଚିଗଲୁ ଯେଉଁ ପାରାଦୀପ ମାଛଧରା ବନ୍ଦରଠି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ପାରାଦୀପ ମାଛଧରା ବନ୍ଦର, ଏଇଟା ହେଉଛି ଗେଟ୍। ଆଉ ଆମର ଗେଟ୍ ଚାର୍ଜେସ୍ ଫ୍ରି, ଯେହେତୁ ଭାଇଙ୍କର ପାସ୍ ଅଛି, ଆମେ ଭିତରୁ ଏଣ୍ଟ୍ରି କଲୁ।
ପୁରା ଭିତରଟା କର। କଟକ ହେଇଗଲା।
ଏଠି ହେଉଛି ସବୁ ବୋଟ୍ ଲାଗେ, ବିଭିନ୍ନ ପ୍ରକାର ମାଛ ଯେଉଁ ସମୁଦ୍ରରୁ ଆସିକି ଏଠି ଲାଗେ। ସକାଳେ ବହୁତ ଭିଡ଼, ଯେହେତୁ ଆମେ ଏଇଟା 2ଟା ବେଳେ ଆସିଲୁ ନା ଖରାବେଳଟାରେ, ଏଇନା ଟିକେ ଫାଙ୍କା ଫାଙ୍କା ଅଛି। ଆଉ ଏଇଟା ତା ଭିତରଟା ଦେଖନ୍ତୁ, ଏଠି ସବୁବେଳେ ବୋଟ୍ ଲାଗେ। ଏଇ ଯେଉଁ ଘର ଗୁରା ଅଛି, ଏଠି ହେଉଛି ମାଛ ସବୁ ଆସିକି ଲାଗେ।
ରହିବା ସବୁ ଭିତରକୁ। ଏଗୁଡ଼ା ନେ ନା, ଏଠୁ ନେ ନା।
ଏଠୁ ବିଭିନ୍ନ ଆଡ଼େ ସପ୍ଲାଏ ହୁଏ।
ଆମେ ଆସି ପହଞ୍ଚିଲୁ ଯୋଉ ପାରାଦୀପ ବନ୍ଦର, ଯୋଉ ମାଛ ଧରା ହୁଏ, ଯୋଉଠି ବୋଟ୍ ସବୁ ଲାଗେ, ସେଇଠି ଆମେ ଆସି ପହଞ୍ଚିଛୁ। ଦେଖନ୍ତୁ।
ଦେଖନ୍ତୁ, ଏ ଭିତରଟା ବହୁତ ସୁନ୍ଦର ହେଇଛି। ଆଉ ଆଜି ଯେହେତୁ ଆମେ ଖରାବେଳ ସମୟରେ ଆସିଲୁ ନା, ଏତେ ଭିଡ଼ଟା ଏଇନା ନାହିଁ। ସକାଳ ଟାଇମ୍ରେ ବହୁତ ଭିଡ଼, ଯେହେତୁ ଆସିକି ସବୁ ବୋଟ୍ ଲାଗିଥିବ। ଏବେ ବି ବୋଟ୍ ବହୁତ ସାରା ଅଛି, ମୁଁ ଏଇନା ଦେଖେଇବି ଆପଣମାନଙ୍କୁ। ଆଉ ଏଇନା ଯେହେତୁ ଟିକେ ଭିତରଟା ଫାଙ୍କା ଅଛି। ଦେଖନ୍ତୁ, ବହୁତ ବଡ଼ ଜାଗାଟା ବି।
ଏଗୁଡ଼ା ସବୁ।
ଦେଖନ୍ତୁ, ଏଇଟା ହେଉଛି କଇଁଚ ତିଆରି ହେଇଛି ବୋଟ୍ର। କଇଁଚ ତିଆରି ହେଇଛି।
ଏଇଟା
ଏଇଟା ବଡ଼ କଇଁଚଟା ତିଆରି ହେଇଛି ନା?
ହୁଁ।
ମୁଁ ଯେତେବେଳେ ଆସିଲି କିନ୍ତୁ ଏଇଟା ନଥିଲା, କିନ୍ତୁ ହେଲା।
ନାଇଁ, ଏଇଟା କେବେଠାରୁ ହେଲାଣି, ତମେ ବହୁତ କମ୍ ଆସୁଛ ବୋଲି।
ଏ ଭିତରକୁ ଯାଇହବ?
ହଁ।
ଯାଉନି।
ହଁ।
ଟ୍ରେନ୍ ଫେନ୍ ଯାଉନି ଟ୍ରେନ୍।
ହୁଁ।
ତା ଭିତରକୁ ଯାଉନାହାନ୍ତି। କି ଡଙ୍ଗା ଗେଟ୍ ତିଆରି ହେଇଛି, ଗେଟ୍ ତିଆରି ହେଇଛି ନା, ଯାଉନାହାନ୍ତି।
ଚାଲ।
ଅଫ୍ ମାରିଦେଉନ।
ଏଗୁଡ଼ା।
ପାଖକୁ ଆସିବ ସେ ଦେଖ। ଦେଖନ୍ତୁ ସାଙ୍ଗମାନେ, ଏଠି ବୋଟ୍ ସବୁ ଲାଗୁଛି।
କଣ ଶୁଖିବ ଦେଖନ୍ତୁ। ଏଇ ବୋଟରେ ମାନେ ଯୋଉ କହନ୍ତିନି କି, ଏଇଠି ରହିବା ଖାଇବା ସବୁ ସମସ୍ତଙ୍କର ତାଙ୍କ ତାଙ୍କ ଭିତରେ। ତୁ ଅନ୍ କରି ଦେଖିବୁ।
ଦେଖନ୍ତୁ ସାଙ୍ଗମାନେ, କେତେ ବୋଟ୍ ଲାଗିଛି ସବୁ। ଏପଟେ ବି ବହୁତ ବୋଟ୍, ଏପଟେ ବି ବହୁତ। ଆମେ ଆଜି ବହୁତ ସାଙ୍ଗମାନେ, ଏଠି ଏଇଟା କଣ ମୁହାଣ? ସେପଟଟା ସିନା।
ହଁ, ସେ ଏଇଟା କଣ କି ଆଉ ଏଇଟା ବି ମୁହାଣ।
ଓ, ଏଇଟା ବି ମୁହାଣ ନା?
ଭିତରକୁ ଆଉ।
ହଁ। ଶୁଖୁଆ ଏଠି ଶୁଖୁଆ ନେଇପାରିବନି କିଣିକି?
ହଁ, ନେଇଥିବ ଭଲ।
ଇଏ ବି ଲୁଣି ଶୁଖୁଆ ଲାଗୁଛି ନା?
ହୁଁ।
ଯେତେବେଳେ ଶୁଖୁଆ ଆମ ଗାଁକୁ ଦେବ ତ ଏଇଠୁ ନେଇ। ଆମେ ଆଜି ଆସିଛୁ ଶୁଖୁଆ ଫୁଖୁଆ ଖାଲି ଦେଖିବାକୁ ଆସିଛୁ ଆଜି। ଆଉ ସାର୍ ଦେଖିବୁ, ବୋଟ୍ ବୁଲିବୁ ଏଠି ସାର୍। ଏଠି ସବୁ ବୋଟ୍ ହିଁ ଲାଗେ, ସେପଟେ ବହୁତ ବୋଟ୍।
ହଉଛି ଇଣ୍ଡିଆନ କୋଷ୍ଟ ଗାର୍ଡର ସିପ୍ଟା ଏଇଟା। ଏଇଟା ପେଟ୍ରୋଲିଂ କରେ, ମାନେ ପାକିସ୍ତାନ ଶ୍ରୀଲଙ୍କାର ଯୋଉ ବୋଟ ସବୁ ଆସିବେ, ଏଇଟା ପେଟ୍ରୋଲିଂ କରେ ହେଲା।
ଏଇଟା କାରଣ ଏଇଟା ଇଣ୍ଡିଆ ମାନେ ଭାରତ ସରକାରଙ୍କର ବୋଟ୍। ଦେଖ, ସେଇଟା ସ୍ପିଡ ବୋଟଟା ଗୋଟେ ଅଛି। ଏ ଦେଖ, ସେଇଟା ପୁଲିସ ପେଟ୍ରୋଲିଂ ଲେଖା ହେଇନି। ଏଇ ଭିଡ଼ିଓଟା। ଏଇଗୁଡ଼ା। ଏଥିରେ ସବୁ ଦେଖିଥିବେ ଆପଣ, ଏ ଯୋଉ ଛୋଟ ଛୋଟ ସ୍କୋୟାର ଟାଇପର ହେଇଛି, ଏଥିରେ ସବୁ ଆଇସ୍ ପାଣି ହେଇକି ଯାଏ, ଯୋଉଠିକି ମଝିରେ କୋଉଠି ଅଟକି ଗଲେ କି କୋଉମାନେ ବଡ଼ ବଡ଼ ବୋଟ ଏଗୁଡ଼ା ନେଇକି ସେଠି ସପ୍ଲାଏ କରନ୍ତି। ଦେଖ, ଜଣେ ଭାଇ ବସିକି କ୍ଲିନ୍ କରୁଛନ୍ତି ଅବିକା। ଦେଖିଲା? ସେ ଛୋଟ ଛୋଟ ଇଏରେ ସବୁ ଆଇସ୍ ପାଣି ଯୋଉଟା ଇଏ ହେଇଛି ନଷ୍ଟ, ତାକୁ କ୍ଲିନ୍ କରୁଛନ୍ତି ଅବିକା, ଫେର ଫ୍ରେଶ।
ପରିବା ଫରିବା ସବୁ ରଖିଛନ୍ତି ନା ବାବା? ଶୁଖୁଆ ଆଙ୍କର ବେଶୀ ନାହିଁ। ଏଇ ଯୋଉ ଆଇସ୍ ପାଣି ଗଲା ନା ଏଇ। ଦେଖନ୍ତୁ କେତେ ବୋଟ୍, ମିନିମମ୍ କେତେଟା ବୋଟ୍ ହବ କହିଲ?
ବହୁତ ବହୁତ, 2000, 1000, 2000ରୁ ଅଧିକ। ଏଠି ଆଜି ଯେହେତୁ ଆମେ ଇଭିନିଂରେ ଆସିଛେ ନା, କେହି ନଥିବେ, ସବୁ ବୋଟ ମାଛ ମାରିବାକୁ ପଳେଇଯିବେ।
ଟାଇମରେ ସବୁ ନା।
ସକାଳେ ଦେଖିବ, ସକାଳରୁ ଇଏ ଭିତରେ ସବୁ ଦେଖିବ ପୁରା ଗଦା ହେଇଥିବ ଆଖି ଲାଖି। ଏବେ ଆମେ ଗୋଟେ ବୋଟ୍ରେ ପଶୁଛୁ। ଭାଇନା ଅଛନ୍ତି, ବୁଝାବୁଝି କରନ୍ତି ବୋଟ୍ର। ଆପଣ ଦେଖିପାରୁଥିବେ ଭାଇନାଙ୍କୁ। ଭାଇନାଙ୍କୁ ରିକ୍ୱେଷ୍ଟ କଲି, ଭାଇନା ଟିକେ କହିଲେ କି ହଉ ଠିକ୍ ଅଛି, କରିଦେବେ। ଦେଖନ୍ତୁ, ଭାଇନା ଆମର ଅଛନ୍ତି। ମ୍ୟାଡ଼ାମ ଆମର ଯିଏ ମେନ୍ ମାଲି ବସିଛନ୍ତି। ହେଲା, ମୁଁ ଟିକେ ଭାଇନାଙ୍କୁ ଟିକେ ଦେଖେଇବି, ଆପଣମାନଙ୍କୁ ଦେଖେଇବି, ଯେହେତୁ ପାରାଦୀପରେ କେମିତି ଯେଉଁ 7 ଦିନ ଖଣ୍ଡେ ରୁହନ୍ତି ଭାଇନା ମାନେ, କେତେ କଷ୍ଟରେ। ଦେଖନ୍ତୁ, ଏଇ ଛୋଟିଆ ବୋଟ୍ରେ ଏମାନେ କେତେ ଷ୍ଟ୍ରଗଲ୍ କରିକି ରୁହନ୍ତି। ସମସ୍ତେ ଭାବନ୍ତି କି, ଯେଉଁଟାକି ସମସ୍ତେ ଭାବନ୍ତି ଏମାନେ ଯାଆନ୍ତି ସମୁଦ୍ର ସାଙ୍ଗେ ଲଢ଼େଇ କରନ୍ତି 7 ଦିନ ଖରା ବର୍ଷା ଫ୍ୟାମିଲିକୁ ଛାଡ଼ିକି, ଏମାନେ କେତେ କଷ୍ଟରେ ରୁହନ୍ତି। ଦେଖ, ଛୋଟିଆଟା ଏବେ ଦେଖ, ଏ ଦେଖନ୍ତୁ, ଏଇଠି ଖାଆନ୍ତି। ଦେଖନ୍ତୁ ଭାଇନା ମାନେ ସବୁ। ଏଇଟା ହେଉଛି ଯୋଉଟା ପାଇଲଟ ଯିଏ ଥିବେ ତାଙ୍କ ଚାମ୍ବର। ଏ ଦେଖନ୍ତୁ, ଭାଇନା ମୋତେ ଏତେ ହେଲ୍ପ କରୁଛନ୍ତି। ଏ ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ କେତେ ମୋଟା ମୋଟା ରସି। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଆପଣମାନେ ଦେଖି ଇଣ୍ଟରେଷ୍ଟ ହେବେ। ଦେଖନ୍ତୁ, ଇଏ ହେଉଛି ନା ଆମେ ଯୋଉ ଆସିଛେ ମହାଦେବ ବୋଟ୍। ଇଏ ଆପଣ ଦେଖୁଥିବେ ଛୋଟ ଏଇଠି, ଏଇଟା ହେଉଛି କିଚେନ। ଏଇଠି ଯେତେ, ହଁ, ଦେଖନ୍ତୁ, ଆପଣ ଦେଖନ୍ତୁ, ସବୁ ମୁଁ ଦେଖଉଛି ସବୁ। ଏଇ ଦେଖନ୍ତୁ, ଏଠି ସବୁ ଅଛି। ଦେଖନ୍ତୁ, ଦେଖିଲେ କେତେ ଛୋଟରେ କେତେ ଇଏରେ ରହିକି କେତେ ଷ୍ଟ୍ରଗଲ କରୁଛନ୍ତି। ଆପଣ ଦେଖିଲେ ଇଏ କରିବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଡ଼ିକି ଜାଗାରେ କିଚେନଟା କରୁଛନ୍ତି। ଦେଖନ୍ତୁ, ଏଠି ତାଙ୍କର ଗ୍ୟାସ୍ ଅଛି, ଆପଣମାନେ ଦେଖୁଥିବେ। ଏଇ ଦେଖନ୍ତୁ, 7-10 ଜଣଙ୍କ ପାଇଁ ସବୁ ମାନେ ଖାଇବାର ସବୁ ଯୋଉ ସରଞ୍ଜାମ ହେଲା। ଆମେ ଆସ ଆଗକୁ ଯିବା, କେମିତି ଭାଇନା ମାନେ ସବୁ ରେଷ୍ଟ ନିଅନ୍ତି। ହେଲା, ସମୁଦ୍ର ମଝିରେ ଯୋଉ କେମିତି ରେଷ୍ଟ ନିଅନ୍ତି ତାଙ୍କର ତ ଆଉ ଏତେ କଣ୍ଟିନ୍ୟୁସ୍ ଚଲେଇ ପାରିବେନି ନା ଭାଇନା ମାନେ, ସିଏ ବି ତ ଗୋଟେ ମଣିଷ ନା। ଆପଣ ଦେଖନ୍ତୁ, ଏଠି ଭାଇନା ମାନେ ଆମର ଶୋଇଛନ୍ତି। ଏଇଟା ରେଷ୍ଟ ରୁମ୍। ଯେତେ ଷ୍ଟାଫ୍ ଅଛନ୍ତି ଦେଖନ୍ତୁ, ଆପଣ ଆରାମସେ ଦେଖନ୍ତୁ। ଏଠି ଆମର ବଡ଼ ଭାଇ ଗୋଟେ ଜଣେ ଶୋଇଛନ୍ତି। କିନ୍ତୁ ଏଇଟା ହଉଛି କେତେ ଷ୍ଟ୍ରଗଲ, କୋଡ଼ିଏ ରୁମ୍ରେ 7-10 ଦିନ ରହନ୍ତି। ହେଲା, ଆପଣ ତ ଜାଣିଥିବେ। କିନ୍ତୁ ଏ ଦେଖନ୍ତୁ, କ୍ୟାପ୍ଟେନ ଭାଇନା, ପାଇଲଟ। ହଁ, ଦେଖନ୍ତୁ, ଇଏ ଯିଏ, ମୁଁ ଇଣ୍ଟରେଷ୍ଟିଂ କଥା ଶୁଣିଲି, ଯିଏକି ଭାଇନା ଯିଏ ପାଇଲଟ ଅଛନ୍ତି, ସେ ଯିଏ ଚଲାନ୍ତି, ସେ ନିଜେ ରେଷ୍ଟ ନେଉଛନ୍ତି। ଆପଣ ଦେଖିଥିବେ ଭାଇନା ଯିଏକି ଏଇ ବୋଟକୁ କଣ୍ଟ୍ରୋଲ କରନ୍ତି। ଯାହା ହଉ, ପାଣିରେ ରହିବା ବହୁତ କଷ୍ଟ।
ଲୋକ ଶୋଉଛି।
ଆଉ ଗୋଟେ ଏଇଟା ଦେଖିଲେ ଆପଣ, ଏଇଟା ଉପର କ୍ୟାବିନ୍। ଆପଣଙ୍କୁ ଏ ଦେଖନ୍ତୁ, ଗୋଟେ ତଳେ ଗୋଟେ ଦେଖେଇଲି, ଦେଖନ୍ତୁ ତଳେ ଗୋଟେ କ୍ୟାବିନ୍ ହେଲା। କେତେ ସୁନ୍ଦର ସଜେଇଛନ୍ତି, କିନ୍ତୁ ଦେଖନ୍ତୁ ରହୁଛନ୍ତି ଏଠି। ଗୋଟେ ଏଡ଼ିକି ବୋଟରେ 10 ଜଣ ପାଖାପାଖି ରୁହନ୍ତି। ସବୁ ଡିପାର୍ଟମେଣ୍ଟ ତାଙ୍କର ସବୁ ଅଲଗା। ଆପଣ ଏଠି ଦେଖନ୍ତୁ, ଏଇଟା ହେଉଛି ଆମର କ୍ୟାବିନ୍ ହେଲା। କ୍ୟାବିନ୍ ଦେଖନ୍ତୁ ହେଲା, ଦେଖନ୍ତୁ ଏଇଟା ହେଉଛି ଆମର ଟୋଟାଲ କ୍ୟାବିନ୍, ସୁନ୍ଦର କ୍ୟାବିନ୍ ଦେଖନ୍ତୁ। ଦେଖନ୍ତୁ ଏଇଠି ଦେଖନ୍ତୁ, ଠାକୁରଙ୍କ ପାଇଁ ବି ରଖିଛନ୍ତି ତୁଳସୀ, ଯେମିତି ଯେହେତୁ ଗୋଟେ ଭରସା ସମସ୍ତଙ୍କ ଭଗବାନଙ୍କ ଉପରେ। ସେଠି ଦେଖନ୍ତୁ ଗୋଟେ ଲାଗିଛି ୱାକି ଟକି। ସମୁଦ୍ର ଭିତରେ ଗୋଟେ କିଛି ବି ନ କଲେ ଭାଇନା ତାଙ୍କର ଯିଏ ପାଇଲଟ ଭାଇନା ଆମର ଅଛନ୍ତି ନା, ୱାକି ଟକିରେ କଥା ହୁଅନ୍ତି। ହଁ। ସୁନ୍ଦର ଭାବରେ ସଜେଇଛନ୍ତି। ମୁଁ ଆପଣଙ୍କୁ ପୁରା ବୁଲଉଛି ବୋଟଟାକୁ ଦେଖନ୍ତୁ। ଏଇଟା ହଉଛି ଫ୍ରଣ୍ଟ, ଏଇଟା ପୁରା ବୋଟର ଫ୍ରଣ୍ଟ। ଆପଣ ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି କେମିତି ଦେଖ।
ଧରିକି ଯିବେ।
ଆ ଭିତରକୁ ନା, ଦେଖନ୍ତୁ ଆ ଭିତରେ ଦେଖନ୍ତୁ, ଆ ଭିତରେ କେତେ ଅଛି ଦେଖନ୍ତୁ। ଚେଷ୍ଟା କରିବି ମୁଁ।
ଟାଙ୍କି, ପାଣି ଟାଙ୍କି ସବୁ ଅଛି।
ମୁଁ ସମ୍ଭାଳି ହବ ତ?
ଆସ୍ତେ ସମ୍ଭାଳି।
ମୁଁ କେତେ ଡିପ୍ ଭିତରକୁ ଆଇଛି ଦେଖନ୍ତୁ। ଭାଇନା ଆମର ଉପରେ ଅଛନ୍ତି, ଦେଖିଲ ଭାଇନା ଆମର ଉପରେ। ମୁଁ କେତେ ଭିତରକୁ ଆସିଛି ଆପଣମାନେ ଦେଖନ୍ତୁ। ପୁରା କ୍ୟାବିନ୍ ଦେଖନ୍ତୁ ଆପଣ, ପୁରା ଭିତରେ ଦେଖାଉଛି। ଇଏ ହଉଛି ଲାଇଫ ଜ୍ୟାକେଟ। ଯଦି କିଛି ମାନେ ଯେମିତି ସାଇକ୍ଲୋନ ଆସିଗଲା, ସଡନ କିଛି ଥଣ୍ଡରଷ୍ଟର୍ମ ଆସିଗଲା କିଛି, ଇଏ ହଉଛି ସବୁ ଲାଇଫ ଜ୍ୟାକେଟ ଥୁଆ ହେଇଛି ହେଲା। କେତେ ମୋଟା ମୋଟା ରସି ଫିସିଂ ଦେଖନ୍ତୁ, କେତେ ମୋଟା ମୋଟା ରସି ପାଇପ୍ ଆରି ଭିତରେ। ଆ ଭିତରକୁ ଆପଣ ଦେଖନ୍ତୁ, ପୁରା ଲାଇଟ୍ ନାହିଁ, କିନ୍ତୁ ଆ ଭିତରେ ପେଟ୍ରୋଲ ଫେଟ୍ରୋଲ ପୁରା ରହେ। ଦେଖିଲେ, ଏଇଟା ହେଉଛି ଇଞ୍ଜିନ ସେକ୍ସନ। ଆପଣମାନେ ଦେଖନ୍ତୁ, ବହୁତ ଖୁସି ହେବେ ହେଲା। ଦେଖନ୍ତୁ, ମୁଁ ଦେଲି ଟିକେ ଫ୍ଲାସ୍ ଲାଇଟ୍ ଦେଲି, ଯେହେତୁ ଅନ୍ଧାର ଅଛି। ଏଠି ଦେଖନ୍ତୁ, ସୁନ୍ଦର ଭଗବାନଙ୍କର ମାନେ ଯୋଉଟା କହନ୍ତିନି ଛୋଟ ବୋଟ୍ କିନ୍ତୁ ଗୋଟେ ବଡ ଡୁପ୍ଲେକ୍ସ ରୁମ୍ ଭଳିଆ ହେଇଛି। ଦେଖନ୍ତୁ, ଦେଖିଲେ ସବୁ କେମିତି କେମିତି ଆପଣମାନେ ଦେଖନ୍ତୁ କେମିତି କଷ୍ଟରେ ସେମାନେ ରୁହନ୍ତି ଆଉ କେତେ ଦିନ ଯାଆନ୍ତି। ସବୁ ପେଟ୍ରୋଲର ଦେଖନ୍ତୁ। ଏବେ ଆମେ ଉପରକୁ ଯିବା। ଯୋଉ ଆସିଥିଲେ କ୍ୟାବିନ୍, କେତେ ଡିପ୍ କ୍ୟାବିନ୍। ମୁଁ ତ ଚଢ଼ିକି ଉପରକୁ ଯିବି। ମୁଁ ଏବେ ଚଢ଼ି କୋଉଠି ଗଲେ ପାଣିଟା ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ ଇଣ୍ଟରେଷ୍ଟିଂ, ମୋ ଭାଇ ଦେଖାଉଛନ୍ତି, ପୁରା ଦେଖାଉଛନ୍ତି, ଆପଣ ଦେଖନ୍ତୁ। ଏଇଟା ଯୋଉ ଟାଙ୍କିଟା ଆପଣ ଦେଖିଲେନି କି, ଦେଖନ୍ତୁ ଭାଇନା ଦେଖାଉଛନ୍ତି, ବଡ ଭାଇନା ଦେଖାଉଛନ୍ତି। ଏଇଟା ହଉଛି ପିଇବା ପାଣି ନା ଭାଇନା?
ନା, ଚୁଙ୍ଗୁଡି ଅଛି।
ଏଥିରେ ଚୁଙ୍ଗୁଡି ଆସୁଛି ଏ ସେକ୍ସନରେ। ଓକେ।
ବଡ ବଡ ଚୁଙ୍ଗୁଡି 200 250।
ହଁ, ସେଇଟା ଦେଖନ୍ତୁ, ଏଇ ଦେଖ, ଏକାଥରେ ଯୋଉ ଯାଉଛନ୍ତି ଦେଖ, ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଏଠି ଦିଟା ଟ୍ୟୁବୱେଲ ହେଲା। ଆଉ କଣ ଲୁଣି ପାଣିରେ ଗାଧେଇବେ କି ଯୋଉ ଭାଇନା ମାନେ?
ଏଇଟା ହଉଛି ଖାଇବା ପାଣି।
ଏଇଟା ଏଇଟା ଧୁଆ ଧୁଇ ପାଇଁ କରୁଥିବେ ନା ବଡ ଭାଇନା?
ଲୁଣି ପାଣି ଭିତରୁ ବାହାର।
ଏଇଟା ଆପଣ ପିଇବା ପାଇଁ ନା? ଓହୋ। ହୁଁ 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 ହୁଁ
ଗ୍ୟାସ ଟାଙ୍କି ତିନିଟା ଅଛି।
ସେ ଗୋଟେ ଗୋଟେ ଯାହା ଆସିବ ସବୁ ସେ ସବୁ ଗୋଟେ ସେଇଭଳିଆ ଆସିବ।
ଯାହା ହଉ। ଦେଖନ୍ତୁ, ଏ ଦି ଭାଇ ଆମର ପାଇଲଟ ଭାଇନା ଯିଏ ଅଛନ୍ତି ଷ୍ଟାଫର, ବହୁତ କୋଅପରେଟ୍ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦି ଭାଇ ଦେଖନ୍ତୁ, ଜଣେ ସେପାରେ ଯୋଉ ବ୍ଲୁ କଲର ପିନ୍ଧୁଛନ୍ତି ସିଏ ଇଏର ପାଇଲଟ, ଯିଏକି ମାନେ ଚଲାନ୍ତି, ପାଇଲଟ କ୍ୟାପ୍ଟେନ ଅଛନ୍ତି, ଯୋଉଟା ହିସେ ଆମେ କୁହନ୍ତି କ୍ୟାପ୍ଟେନ। ଓକେ, ଇଏ ଭାଇନା ଆମର ଷ୍ଟାଫ ଅଛନ୍ତି, ସେ ସବୁ ବୁଝାବୁଝି କରନ୍ତି। ଧନ୍ୟ। ଦେଖନ୍ତୁ ଏଇଟା କେତେ ବଡ ବଡ ରୋପ୍, ଯେତେବେଳେ ମାଛ ପଡିଥାଏ ନା, ଦେଖ ଏଇ ହଉଛି ବଡ ବଡ ରୋପ୍ ସବୁ।
ରୋପ ଛଡା ହବ।
କେତେ ମୋଟର ମାନେ ହଁ।
କମ୍ପାନୀ ମାଲିକ ଜାଣିଛ?
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ବୋଟ୍, ଏତେ 2000 କି 3000 ବହୁତ ବୋଟ୍ ହେବ। ବହୁତ ବି ଭଲ ଜାଗାଟା ପାରାଦୀପର ହେଉଛି। ଏଇଟା ହେଉଛି ମାଛ ଧରା ବନ୍ଦର। ବିଭିନ୍ନ ପ୍ରକାରର ମାଛ ଆସେ ଏଠିକି। ଆପଣମାନେ ବି ଆସନ୍ତୁ, ଏଠି ଦେଖିକି ଯିବେ। ବହୁତ ସୁନ୍ଦର ଜାଗାଟିଏ।
ପେଟ୍ରୋଲିଂ ଜାହାଜ ଏଗୁଡ଼ା ଓଡ଼ିଶା ମେରାଇନ୍ ଯୋଉ।
ଭଲ ଲାଗୁଛି ନା ଏଇଟା? ସୂର୍ଯ୍ୟ ବି ଆସୁଛନ୍ତି ନା ଏଠିକି।
ସାଇଡରୁ ନେଇ ଦେଖ।
ଏବେ ଆମର ବୁଲା ସରିଗଲା ସାଙ୍ଗମାନେ, ଆମେ ଏବେ ଘରକୁ ଯାଉଛୁ। ଆଉ ଆପଣମାନଙ୍କୁ ସବୁ ସେୟାର କରିବି କ'ଣ ମୁଁ ଆଜି ବୁଲିଛି, କ'ଣ କରିଛି, ଦେଖେଇବି। ଆଉ ପ୍ଲିଜ୍ ମୋ ବ୍ଲଗ୍ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ ପ୍ଲିଜ୍।